ପିଲାମାନେ, ଉତ୍କର୍ଷ କାର୍ଯ୍ୟକ୍ରମର ଗଣିତର SLPର ଦିବସ 18କୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ତୁମର ଦିବସ 18ରେ ଥିବା ପଲିନୋମିଆଲର ଧାରଣା ବିଷୟରେ ପଢ଼ିବା। ପିଲାମାନେ, ତୁମମାନେ ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ପ୍ରକାର ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢ଼ିଥିବ। ପିଲାମାନେ ଦେଖ, ଆମର ଏଠାରେ କିଛି ବୀଜଗଣିତିକ ପରିପ୍ରକାଶ ଦିଆହେଇଛି, ଯଥା 3x, 2x plus 3, 5x square minus 2x minus 3, x fourth plus 3x square minus 9x plus 5। ଆଚ୍ଛା ପିଲାମାନେ, ତମେ ଏଇ ବୀଜଗାଣିତିକ ପରିପ୍ରକାଶରେ ଲକ୍ଷ୍ୟ କରୁଥିବ ଯେ ଗୋଟିଏ ଅଜ୍ଞାତ ରାଶି ଅଛି। ଏଠାରେ ଅଜ୍ଞାତ ରାଶିଟି କିଏ? ଏଠାରେ ଅଜ୍ଞାତ ରାଶି ହେଉଛି x। ଏଇ ଯେଉଁ ଅଜ୍ଞାତ ରାଶି ଅଛି ବା ଅକ୍ଷର ସଂକେତ ଅଛି, ଏହାକୁ ଆମେ କ'ଣ କହିବା? ଚଳ ରାଶି ବୋଲି କହିବା। କ'ଣ କହିବା? ଚଳ ରାଶି। ତାହେଲେ 3xରେ ଚଳ ରାଶି କିଏ? X। 2x plus 3ରେ ଚଳ ରାଶି କିଏ? X। ତାହେଲେ ଏଠି ପ୍ରତ୍ୟେକ କ୍ଷେତ୍ରରେ ଚଳ ରାଶି ଗୁଡ଼ିକ କିଏ? X। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ ବୋଲି କୁହାଯାଏ। ପିଲାମାନେ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କାହାକୁ କହିବା? ତାହେଲେ 0, 1, 2, 3, 4 ଇତ୍ୟାଦି। ତାହେଲେ ଏସବୁକୁ ଆମେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକୁ ପଲିନୋମିଆଲ ବୋଲି କୁହାଯାଏ। ତାହେଲେ ଆମେ ଦେଖିବା, ଦେଖ ପିଲାମାନେ, ପୂର୍ବ ସ୍ଲାଇଡରେ ଦେଖ, ଏଠାରେ 3xରେ x ଚଳରାଶିର ଘାତ କେତେ? 1। ଦ୍ୱିତୀୟ କ୍ଷେତ୍ରରେ xର ଘାତ କେତେ? 1। ତୃତୀୟ କ୍ଷେତ୍ରରେ xର ଘାତ 2, ଏଠାରେ xର ଘାତ 1। ସେଇଭଳି ଭାବେ ଏଥିରେ xର ଘାତ 4 ଏବଂ ଏଥିରେ xର ଘାତ 2, ଏଠାରେ xର ଘାତ 1। ତାହେଲେ ଦେଖୁଛ, ଏଠି ପ୍ରତ୍ୟେକ ବୀଜଗାଣିତିକ ପରିପ୍ରକାଶରେ xର ଘାତ ଗୁଡ଼ିକ 1, 2, 3, 4 ଏଇଭଳି ଭାବରେ ଅଛି, ଅର୍ଥାତ୍ ସେଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଯେଉଁ କ୍ଷେତ୍ରରେ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକୁ ପଲିନୋମିଆଲ କହିବା। ଆଚ୍ଛା ପିଲାମାନେ, ମୁଁ ଗୋଟେ ଏବେ ଲେଖିବି ଗୋଟେ ବୀଜଗାଣିତୀୟ ପରିପ୍ରକାଶ x to the power minus 2 plus 8। ଆଚ୍ଛା ପିଲାମାନେ, ଏହାକୁ ଆମେ ପଲିନୋମିଆଲ ବୋଲି କହିପାରିବା କି? ନା, ଏହାକୁ ଆମେ ପଲିନୋମିଆଲ ବୋଲି କହିପାରିବା ନାହିଁ। କାହିଁକି? କାରଣ ଏଠାରେ x ଚଳରାଶିର ଘାତ କେତେ? X ଚଳରାଶିର ଘାତ ହେଉଛି -2, ଯାହାକି ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏହା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏହାକୁ ଆମେ ପଲିନୋମିଆଲ ବୋଲି କହିପାରିବା ନାହିଁ। ଆଚ୍ଛା ଦେଖ ପିଲାମାନେ, ଏହାପରେ ଆମେ ପଲିନୋମିଆଲର ଘାତ ବିଷୟରେ ପଢ଼ିବା। ପଲିନୋମିଆଲର ଘାତ କାହାକୁ କହିବା? ଦେଖ ପିଲାମାନେ, ଆମର ଏଠାରେ ଗୋଟେ ପଲିନୋମିଆଲ ଦିଆହେଇଛି x fourth plus 3x square minus 9x plus 5। ଏଠାରେ ପଲିନୋମିଆଲରେ xର ଘାତ 4, ଏଠାରେ xର ଘାତ 2, ଏଠାରେ xର ଘାତ 1। ଆଚ୍ଛା, ତେଣୁ ପ୍ରତ୍ୟେକ ପଦରେ xର ଘାତ 4, 2, 1 ଏଇଭଳିଆ ଅଛି। ଆଚ୍ଛା, କିନ୍ତୁ ଏଠାରେ ସର୍ବୋଚ୍ଚ ଘାତ କିଏ? ସର୍ବୋଚ୍ଚ ଘାତ ହେଉଛି 4। ତେଣୁ ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ବା ସର୍ବୋଚ୍ଚ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ତେଣୁ ଏହି ପଲିନୋମିଆଲରେ ଘାତ କେତେ? 4। ଆଚ୍ଛା ପିଲାମାନେ ଦେଖ, 3x ଗୋଟିଏ ପଲିନୋମିଆଲ ଦିଆହେଇଛି, 3x ଏକ ପଲିନୋମିଆଲ ଦିଆହେଇଛି। ଏଇ 3x କୁ ଆମେ ଏକଘାତୀ ପଲିନୋମିଆଲ ବୋଲି କହିବା। କାହିଁକି ନା ଏଠାରେ x ର ଘାତ 1। ସେଇଭଳି ଆଉ ଗୋଟିଏ ପଲିନୋମିଆଲ 2x square plus 3 ଦିଆହେଇଛି। ଏହାକୁ ଆମେ ଦ୍ୱିଘାତୀ ପଲିନୋମିଆଲ କହିବା, କାରଣ ଏଠାରେ x ର ଘାତ 2। ଏଠାରେ ଦେଖ ପିଲାମାନେ, ଏହାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିବା, କାରଣ ଏଠାରେ ଏହି ପଲିନୋମିଆଲର ସର୍ବୋଚ୍ଚ ଘାତ ହେଉଛି 3। ତେଣୁ ଏହାକୁ ଆମେ ତ୍ରିଘାତୀ ପଲିନୋମିଆଲ ବୋଲି କହିବା। ଆଚ୍ଛା ପିଲାମାନେ ଦେଖ, ଏଠାରେ ଆଉ ଗୋଟିଏ ପଲିନୋମିଆଲ ଦିଆହେଇଛି 0 into x cube plus x square plus x plus 1। ଆଚ୍ଛା ଦେଖ ପିଲାମାନେ, ମୁଁ ତୁମକୁ ଏବେ ପଚାରିବି ଯେ ଏଠାରେ ଏଇ ପଲିନୋମିଆଲର ଘାତ କେତେ? ତମମାନେ କହିପାର କିଛି ଜଣ ଯେ ଏଠାରେ ଘାତ ହେଉଛି, ପଲିନୋମିଆଲର ଘାତ ହେଉଛି 3, କିନ୍ତୁ ଏଠାରେ ପଲିନୋମିଆଲର ଘାତ 3 ହେବ ନାହିଁ। କାରଣ ଦେଖ, ଯେଉଁ ସର୍ବୋଚ୍ଚ ଘାତାଙ୍କ ରାଶିଟି ରହିଛି ଏକ୍ସ କ୍ୟୁ, ତାର ସହଗ କେତେ? ତାର ସହଗ ଏଠାରେ 0 ଅଛି। ତେଣୁ ଏଠାରେ ପୋଲିନୋମିଆଲର ସର୍ବୋଚ୍ଚ ଘାତ 3 ହେବ ନାହିଁ। ତେଣୁ ଏଠାରେ ଏଇ ପୋଲିନୋମିଆଲର ଘାତ କେତେ ହେବ? ଏଇ ପୋଲିନୋମିଆଲର ଘାତ ହେବ ଏକ୍ସ ଟୁ, ଏ ପୋଲିନୋମିଆଲର ଘାତ ହେବ 2। ପିଲାମାନେ ଦେଖ, -5, -5। ଆଚ୍ଛା, ଆମେ -5କୁ -5 into x to the power 0 ଆକାରରେ ଲେଖିପାରିବା ନା ନାହିଁ? ହଁ, ଆମେ -5କୁ -5 into x to the power 0 ଆକାରରେ ଲେଖିପାରିବା, କାରଣ ଆମେ ଜାଣିଛୁ x to the power 0ର ମୂଲ୍ୟ ହେଉଛି 1। ଆଚ୍ଛା, ତମେ ଜାଣିଛ ଯେ ଯେକୌଣସି ଗୋଟିଏ ଘାତାଙ୍କ ରାଶିର ଯଦି ଘାତ 0 ହେଇଥାଏ, ତାହେଲେ ତାର ମୂଲ୍ୟ କ'ଣ ହେବ? 1 ହେବ। ତେଣୁ -5କୁ ଯଦି ଆମେ -5 into x to the power 0 ଆକାରରେ ଲେଖିପାରୁଛେ, ତେଣୁ -5କୁ ଆମେ କ'ଣ କହିବା? ତାହାକୁ ଏକ ଶୂନଘାତୀ ପୋଲିନୋମିଆଲ ବୋଲି କହିବା। ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା, ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନଘାତୀ ପୋଲିନୋମିଆଲ। ଏଗୁଡ଼ିକୁ ଆମେ ଧ୍ରୁବ ପୋଲିନୋମିଆଲ ବୋଲି ମଧ୍ୟ କହିପାରିବା। ପଲିନୋମିଆଲର ପଦ। ପିଲାମାନେ ଦେଖ, ଗୋଟେ ପଲିନୋମିଆଲ ଦିଆହେଇଛି 5x square minus 2x minus 3। ଏଠାରେ 5x square ଏକ ପଦ, -2x ଏକ ପଦ, -3 ଏକ ପଦ। ତାହେଲେ ପ୍ରତ୍ୟେକକୁ ଆମେ ଗୋଟିଏ ଗୋଟିଏ ପଦ କହିବା। ତାହେଲେ ପଦ ଗୁଡ଼ିକ କିଏ କିଏ? 5x square minus 2x minus 3। ଆଚ୍ଛା ଦେଖ ପିଲାମାନେ, ଏଠାରେ ଯେଉଁ ଆଉ କିଛି ଦିଆହେଇଛି ପଲିନୋମିଆଲ 3x, 3xକୁ ଆମେ କ'ଣ କହିବା? ଏକପଦୀ ମନୋମିଆଲ ବୋଲି କହିବା। କାହିଁକି ମନୋମିଆଲ କୁହାଗଲା ନା ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ ମନୋମିଆଲ ବୋଲି କୁହାଯାଏ। ଆଚ୍ଛା, ତାହେଲେ 3x ଏକ ଏକପଦୀ ମନୋମିଆଲ, କାହିଁକି ନା ଏଠାରେ ଗୋଟିଏ ହିଁ ପଦ ଅଛି, ତେଣୁ ଏହାକୁ ଆମେ ଏକପଦୀ ମନୋମିଆଲ କହିବା। 2x plus 3 ଏହା ଏକ ପଲିନୋମିଆଲ, ଏହାକୁ ଆମେ ଦ୍ୱିପଦୀ ମନୋମିଆଲ ବୋଲି କହିବା। କାହିଁକି ଦ୍ୱିପଦୀ ମନୋମିଆଲ କହିବା? କାରଣ ଏଠାରେ ଦୁଇଟି ପଦ ଅଛି, ଗୋଟିଏ ହେଉଛି 2x ଆଉ ଗୋଟେ ହେଉଛି ପ୍ଲସ୍ 3। ସେଇଭଳି ଆଉ ଗୋଟିଏ ଦେଖିବା 5x square minus 2x minus 3। ଏଠାରେ ତିନୋଟି ପଦ ଅଛି, ଗୋଟିଏ ହେଉଛି 5x square, ଗୋଟିଏ ମାଇନସ୍ 2x ଆଉ ଗୋଟିଏ ମାଇନସ୍ 3। ତେଣୁ ଏହାକୁ ଆମେ ତ୍ରିପଦୀ ମନୋମିଆଲ ବୋଲି କହିବା। ପିଲାମାନେ ଆଉ ଗୋଟେ କଥା ମନେ ରଖ ଯେ ଏକପଦୀ, ଦ୍ୱିପଦୀ, ତ୍ରିପଦୀ ମନୋମିଆଲକୁ ଆମେ ପଲିନୋମିଆଲ ବୋଲି ମଧ୍ୟ କହିପାରିବା। ଆଉ ତିନି ପଦରୁ ଅଧିକ ପଦ ଥିଲେ ତାହାକୁ ଆମେ ମନୋମିଆଲ ନ କହି ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କହିବା। ମନୋମିଆଲର ସହଗ ଦେଖ, ଆମର ଗୋଟିଏ ପଲିନୋମିଆଲ ଦିଆହେଇଛି x square minus 2x minus 3। ଏଇ ପଲିନୋମିଆଲରେ ଏକ୍ସ ସ୍କୋୟାରକୁ ଆମେ 1 into minus 1 into x square ବୋଲି ଲେଖିପାରିବା। ଆଚ୍ଛା, ଏକ୍ସ ସ୍କୋୟାରକୁ ଆମେ 1 ଇଣ୍ଟୁ ଏକ୍ସ ସ୍କୋୟାର ବୋଲି ଲେଖିପାରିବା। ସେଭଳିଆ ମାଇନସ୍ 2x ପଦକୁ ମାଇନସ୍ 2 ଇଣ୍ଟୁ ଏକ୍ସ ବୋଲି ଲେଖିପାରିବା। ସେଭଳି ମାଇନସ୍ 3କୁ minus 3 into x to the power 0 ବୋଲି ଲେଖିପାରିବା। ତାହେଲେ ତମେ ଦେଖ, ଏ ଯେଉଁ ଏକ୍ସ ସ୍କୋୟାର ସହିତ କିଏ ଅଛି, ତାର ସହଗ କିଏ? 1। ସେଇଭଳି ଦେଖ ମାଇନସ୍ 2x, X ଅଜ୍ଞାତ ରାଶି ସହିତ କିଏ ଅଛି? ମାଇନସ୍ 2। ସେଇଭଳି ଦେଖ ମାଇନସ୍ 3 କୁ ଆମେ minus 3 into x to the power 0 ବୋଲି ଲେଖୁଛେ। ତେଣୁ ଏଠି x to the power 0 ସହିତ କିଏ ଅଛି? ମାଇନସ୍ 3। ତେଣୁ ପ୍ରତ୍ୟେକ ପଦରେ ଏକ୍ସ ସ୍କୋୟାରର ସହଗ ହେଉଛି 1। ସେଇଭଳି ମାଇନସ୍ 2 ଏକ୍ସରେ ଏକ୍ସର ସହଗ ହେଉଛି ମାଇନସ୍ 2। ସେଭଳି ମାଇନସ୍ 3ରେ ସେଇ 3 into x to the power 0ରେ ସହଗ ହେଉଛି ମାଇନସ୍ 3। ତାହେଲେ ଏଗୁଡ଼ିକ ହେଉଛି ମନୋମିଆଲର ସହଗ। ପିଲାମାନେ ଏବେ ଆମେ ସଦୃଶ ପଦ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଯଦି କିଛି ମନୋମିଆଲ ଦିଆହେଇଥାଏ ତମକୁ ଏବଂ ସେହି ମନୋମିଆଲ ଗୁଡ଼ିକ ସମାନ ଚଳରାଶି ଥାନ୍ତି ଏବଂ ସେମାନଙ୍କ ଚଳରାଶି ଗୁଡ଼ିକର ଘାତ ସମାନ ଥାଏ, ତେବେ ସେଗୁଡ଼ିକୁ ଆମେ ସଦୃଶ ପଦ ବୋଲି କହିବା। ଦେଖ ଏଠାରେ ଗୋଟେ ଉଦାହରଣ ଦିଆହେଇଛି। ଦେଖ 2x 9x minus 5x। ଏ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ହେଉଛି x ଏବଂ ସେଇ ଚଳରାଶି ଗୁଡ଼ିକର ଘାତ ହେଉଛି କେତେ? 1। ତେଣୁ ଏଗୁଡ଼ିକ ସମାନ ଚଳରାଶି ବିଶିଷ୍ଟ ଏବଂ ସେଇ ଚଳରାଶି ଗୁଡ଼ିକର ଘାତ ମଧ୍ୟ ସମାନ, ତେଣୁ ଏଗୁଡ଼ିକୁ ସଦୃଶ ପଦ ବୋଲି କହିବା। ସେହିଭଳି ଦ୍ୱିତୀୟ ଉଦାହରଣରେ ଦେଖ 3x square x square 7x square। ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ଗୁଡ଼ିକ x ଏବଂ ସେଗୁଡ଼ିକର ଘାତ କ'ଣ? 2। ତେଣୁ ଏଗୁଡ଼ିକୁ ଆମେ ସଦୃଶ ପଦ ବୋଲି କହିବା।
ପିଲାମାନେ, ଆଜି ପାଇଁ ଏତିକି। Thank you.